ଆରେ ତମେ ପଛକୁ ଯାଉନ। ସିଂହଦ୍ୱାରକୁ ରୂପା ଛାଉଣି କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ ଏବଂ କାଠକୁ ଛାଉଣି କରାଯିବା ପରେ ରୂପା ଛାଉଣି କରାଯିବ।
କୋଉଠି ରହିବ?
ଇଏ ହେଉଛି ସେଇ ଚୋରି ଦ୍ୱାର।
ନହେଲେ ଆସିକି କ୍ୟାମେରା ନେଇକି ପଳା, ଯାହା କରୁଛୁ କର।
ନାଇଁ, ଏ ଆସିଛି।
ଆରେ ସାଇଡ୍, ଗୋଟେ ସାଇଡ୍ ହେଇଯାଉନୁ, ସେପଟେ ଯାଉଛନ୍ତି ପୁରା।
ପରିବର୍ତ୍ତନ ହେବ ନାହିଁ, କେବଳ ପାହାଞ୍ଚରେ ମଧ୍ୟ ଯେଉଁ ଦ୍ୱାର ରହିଥିଲା ତାକୁ
वो हम लोग को पहले आता है ऐसा ही, हम लोग पहले माप लेके बनाता है, बाद में बफिंग पॉलिश करता है। अभी इसके ऊपर लकड़ा लगेगा, लकड़ा के ऊपर 200 किलो चांदी लगेगा। इधर हमारा 4 दिन का है।
4 दिन।
और लकड़ा वाला 2 दिन लगेगा, चांदी वाला लगेगा। चांदी लगेगा तो बस 5 दिन में खत्म हो जाएगा, 5 दिन में खत्म हो जाएगा, 5-6 दिन में। अभी वजन होएगा 500 से ऊपर एक का। ये हम लोग को बनाया वेल्डिंग का काम, ये SS का हम लोग वेल्डिंग करके बनाया। अभी लकड़ा का काम बाद में करेगा, वो लोग करेगा लकड़ा वाला।
कारपेंटर वाले।
ପ୍ରଭୁ ଶ୍ରୀଗୁଣ୍ଡିଚା ଗଲା ପରେ ଆମର ସମସ୍ତ ବ୍ୟବସ୍ଥା ହେଇଥିଲା ସିଂହଦ୍ୱାରର ମେନ୍ କବାଟଟା ଚେଞ୍ଜ କରିବା ପାଇଁ, ସେଟା କମ୍ପ୍ଲିଟଲି ରୂପାର ହେବ, ତେଣୁ ତା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଆମର ରାଉଣ୍ଡ ଦି କ୍ଲକ୍ ପୋଲିସ ରହିଛନ୍ତି, ଜେଟିପି ସାଙ୍ଗରେ କୋଅର୍ଡିନେସନ କରି ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଏଥିରେ ସିଡ୍ୟୁଲ୍ ଟାଇମ୍ରେ ଆମର ସରିଯିବ। ପୋଲିସ ରାଉଣ୍ଡ ଦି କ୍ଲକ୍ ଅଛନ୍ତି, କିଛି ଏମିତି ଅସୁବିଧା ହେବାର ନାହିଁ। ଭକ୍ତମାନଙ୍କ ପାଇଁ ଦୁଇପଟ ଦ୍ୱାର ଖୋଲା ଅଛି।